କାକଟପୁର ବିଧାନସଭା ଆସନ ପାଇଁ ବଦଳିଲେ ବିଜେଡି ବିଧାୟକ ପ୍ରାର୍ଥୀ। ସୁରେନ୍ଦ୍ର ସେଠୀଙ୍କ ସ୍ଥାନରେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ତୁଷାରକାନ୍ତି। ତୁଷାରକାନ୍ତିଙ୍କୁ ବିଜେପି ପ୍ରାର୍ଥୀ କରିଥିଲେ ବି ସେ ଦଳ ଛାଡ଼ିଥିଲେ ଏବଂ ବିଜେଡିରେ ସାମିଲ ହୋଇଥିଲେ। ସେ ଯାହା କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇ ସେ ଅନୁପ୍ରାଣିତ ହୋଇଛନ୍ତି, ଏଥିପାଇଁ ସେ ବିଜେପି ଛାଡ଼ି ବିଜେଡିର ହାତ ଧରିଥିଲେ। ଏମିତିକି ବିଜେପିରୁ ତାଙ୍କୁ ପ୍ରାର୍ଥୀ ପାଇଁ ମଧ୍ୟ ଟିକେଟ୍ ମିଳିଥିଲା, ତା ସତ୍ତ୍ୱେ ମଧ୍ୟ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ଯାହା ମଧ୍ୟ ସେ କହିଥିଲେ, ଆଗାମୀ ଦିନରେ ବହୁ ଯୁବକ ଗୋଷ୍ଠୀ ସାମିଲ ହେବେ ବିଜେଡିରେ। କିନ୍ତୁ ଯେଉଁଭଳି ଭାବେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ସୁରେନ୍ଦ୍ର ସେଠୀଙ୍କୁ ପୁଣି ଥରେ ବିଧାନସଭାରୁ ଟିକେଟ୍ ଦେବା ପାଇଁ, କିନ୍ତୁ ଟିକେଟ୍ ମିଳିନଥିଲା, ଯାହାକୁ ନେଇ ଗୋଟିଏ ମଧ୍ୟ ଚର୍ଚ୍ଚା ଚାଲିଥିଲା, ହୁଏତ ପ୍ରାର୍ଥୀ ବଦଳି ପାରନ୍ତି ହୁଏତ ଶେଷ ମୁହୂର୍ତ୍ତରେ। କିନ୍ତୁ ଠିକ୍ ସେହିଭଳି ଏକ ଘଟଣା ସାମ୍ନାକୁ ଆସୁଛି। ବିଜେପି ଛାଡ଼ି କିଛି ଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ତୁଷାରକାନ୍ତି ବେହେରାଙ୍କୁ ବର୍ତ୍ତମାନ ସମୟରେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କୁ ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ପରିବର୍ତ୍ତନର ଖବର ସାମ୍ନାକୁ ଆସୁଛି। ସୁରେନ୍ଦ୍ର ସେଠୀଙ୍କୁ ଟିକେଟ୍ ମିଳିବା ନେଇ ଘୋଷଣା ହୋଇସାରିଥିଲା, ହୁଏତ ତାଙ୍କୁ ଟିକେଟ୍ ମିଳିନଥିଲା, କିନ୍ତୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ କିଛି ଦିନ ପୂର୍ବରୁ ତୁଷାରକାନ୍ତିଙ୍କୁ ବର୍ତ୍ତମାନ ସମୟରେ କାକଟପୁର ଆସନ ପାଇଁ ତାଙ୍କୁ ଟିକେଟ୍ ମିଳିଛି।
ନିଶ୍ଚୟ ଭାବରେ ଲିପି, କାକଟପୁର ନାଟକର ଯବନିକା ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଯିଏ ଭାରତୀୟ ଜନତା ପାର୍ଟିରୁ ତୁଷାରକାନ୍ତି ବେହେରା, ଯିଏ ଭାରତୀୟ ଜନତା ପାର୍ଟିରୁ ଛାଡ଼ି ବିଜୁ ଜନତା ଦଳ ସାମିଲ ହେଇଥିଲେ ଏବଂ ତାଙ୍କ ଟିକଟକୁ ମଧ୍ୟ ଯାହା ଚର୍ଚ୍ଚା ହେଉଥିଲା, ତାଙ୍କୁ ଟିକେଟ ଦେବାର ଯଥେଷ୍ଟ ସମ୍ଭାବନା ଥିଲା ଏବଂ ତାଙ୍କୁ ମଧ୍ୟ ଟିକେଟ ଦେଇଛନ୍ତି। କିନ୍ତୁ 7 ଦିନ ପୂର୍ବରୁ ଯେତେବେଳେ କାକଟପୁର ଘୋଷଣା ହେଇଥିଲା, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସୁରେନ୍ଦ୍ରନାଥ ସେଠୀଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଟିକଟକୁ ଝୁଲାଇ ରଖାଯାଇଥିଲା। ଏଇଥିପାଇଁ ଯେ ତୁଷାରକାନ୍ତି ବେହେରା, ଯିଏ 2019 ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଟିକଟ ଘୋଷଣା ହୋଇଥିଲା ତାଙ୍କ ନାଁ, ଯେ କାକଟପୁର ବିଜେପିର ବିଧାୟକ ପ୍ରାର୍ଥୀ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ବର୍ଷିଥିଲେ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ ତାହା ଠିକ ଭାବେ ନିର୍ବାହ କରିପାରିନଥିଲେ ବୋଲି ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ନବୀନ ନିବାସରେ ମଧ୍ୟ ମିଶିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତୁଷାରକାନ୍ତି ବେହେରା ମିଶିଥିଲେ ଏବଂ ସୁର ସେଠୀଙ୍କର ଟିକଟ ମଧ୍ୟ ଝୁଲେଇକି ରଖିଥିଲେ ଏବଂ ସୁର ସେଠୀଙ୍କୁ ମଧ୍ୟ ମନା କରି ଦିଆଯାଇଥିଲା ଯେ ଦଳ ପକ୍ଷରୁ ଯେ ପ୍ରାର୍ଥୀପତ୍ର ଦାଖଲ ନ କରିବା ପାଇଁ। ତେଣୁ ତୁଷାରକାନ୍ତିଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଆଜି ସେ ନେଇ ମଧ୍ୟ ତୁଷାରକାନ୍ତିଙ୍କୁ ନବୀନ ନିବାସକୁ ଡକାହେଇଥିଲା। ସେ ତାଙ୍କ ସମର୍ଥକ ମଧ୍ୟ ନବୀନ ନିବାସକୁ ଆସି ଡେରା ପକାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଆଉ କିଛି ସମୟ ପୂର୍ବରୁ ତାଙ୍କୁ ଦଳୀୟ ଟିକେଟ, ବିଜୁ ଜନତା ଦଳର ଟିକେଟ ମଧ୍ୟ ଦିଆଯାଇଛି। କିନ୍ତୁ ଏହାରି ଭିତରେ କାକଟପୁର ରାଜନୈତିକ ସମୀକରଣ ବଦଳି ଯାଇଛି। ପୂର୍ବତନ ବିଧାୟକ ଯିଏ 2009ରେ ଥିଲେ ରବି ମଲ୍ଲିକ, ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇସାରିଛନ୍ତି। ତାଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି 2019 ପାଇଁ। ଆଉ ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ରବି ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଗୋଟେ ପଟେ ରବି ମଲ୍ଲିକ, ଅନ୍ୟପଟେ ତୁଷାରକାନ୍ତି ବେହେରା। କିନ୍ତୁ ଅନ୍ୟପଟେ ଦେଖିବା, ସୁର ସେଠୀଙ୍କର ଗୋଷ୍ଠୀ ମଧ୍ୟ ତୁଷାରକାନ୍ତିକୁ ଜୋରଦାର ବିରୋଧ କରୁଥିଲେ, ଅସନ୍ତୋଷ ଦେଖାଯାଇଥିଲା, ଅନ୍ତର୍କନ୍ଦଳ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଦୁଇ ଗୋଷ୍ଠୀଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। ସୁର ସେଠୀଙ୍କୁ ମଧ୍ୟ ଦଳ ପକ୍ଷରୁ ବୁଝାସୁଝା କରାଯାଇଛି ଏବଂ ସହଯୋଗ କରିବା ପାଇଁ ତୁଷାରକାନ୍ତି କୁହାଯାଇଛି। କିନ୍ତୁ କାହିଁକି ପରିବର୍ତ୍ତନ ହେଲା, ଇଏ ସବୁଠାରୁ ବଡ଼ କଥା। ଯେତେବେଳେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ସୁର ସେଠୀଙ୍କ ନାଁ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡ୍ରପ୍, ତାଙ୍କୁ ହୋଲ୍ଡ କରି ରଖିବାର ଅର୍ଥ କଣ? ଏଇଥିପାଇଁ ଯେ ବିଭିନ୍ନ କାରଣ ଯେ ସୁର ସେଠୀ ଯେ ସ୍ଥାନୀୟ ବିଧାୟକ ଅଛନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆସିଲା, ତାଙ୍କର ଲୋକପ୍ରିୟତା କମିଛି। ଭାରତୀୟ ଜନତା ପାର୍ଟିରେ ଯେଉଁ ଲିଡର ଥିଲେ ତୁଷାରକାନ୍ତି ବେହେରାଙ୍କର ଦବଦବା ପତିଆରା ବୃଦ୍ଧି ପାଇଥିଲା ବୋଲି ସେତେବେଳେ ମଧ୍ୟ ରିପୋର୍ଟ ଆସିଲା। ସେଇ ରିପୋର୍ଟକୁ ଆଧାର କରି ପ୍ରାର୍ଥୀରେ ପରିବର୍ତ୍ତନ କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, କାକଟପୁର ମଧ୍ୟ ଅଙ୍କ ଛିଣ୍ଡି ଯାଇଛି। ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ଅନ୍ୟପଟେ ଆହୁରି ଗୋଟିଏ ମଧ୍ୟ ଆସନ ବାକି ରହିଯାଇଛି, ଯାହା ହେଉଛି କେନ୍ଦ୍ରାପଡ଼ା। କେବେ କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉ, ତା ଉପରେ ମଧ୍ୟ ନଜର ରହିଛି ଏବଂ ଆଉ 2 ଦିନ ହାତ ରହିଲା ନାମାଙ୍କନ ପ୍ରକ୍ରିୟା ଶେଷ ଦିନ। ତେଣୁ ଯାହା ଖବର ଆସୁଛି, ଆସନ୍ତାକାଲି ବିଜୁ ଜନତା ଦଳ ସୁପ୍ରିମୋ ମଧ୍ୟ ଘୋଷଣା କରିପାରନ୍ତି କେନ୍ଦ୍ରାପଡ଼ା ବିଧାନସଭାରେ କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ଦୁଇଟି ଆସନ ଉପରେ ନଜର ଥିଲା, ଗୋଟେ କାକଟପୁର, ଅନ୍ୟପଟେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବାକି ରହିଛି, କାକଟପୁର ମଧ୍ୟ ଘୋଷଣା ସରିଛି। କିନ୍ତୁ ଏହାର ଭିତରେ ଯେତେବେଳେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ତୁଷାରକାନ୍ତିକୁ ଦଳ ଭରସା କରିଛି ଏବଂ ଭାରତୀୟ ଜନତା ପାର୍ଟିରୁ ଆସି ଯେତେବେଳେ ବିଜୁ ଜନତା ଦଳରେ ମିଶିଲେ, ତାଙ୍କର ଭୋଟ ବ୍ୟାଙ୍କ କେତେ ବୃଦ୍ଧି ପାଉଛି, ଏ ସବୁଠାରୁ ଗୋଟେ ବଡ ଆହ୍ୱାନ ତୁଷାରକାନ୍ତିଙ୍କ ପାଇଁ ରହିବ। କିନ୍ତୁ ପୂର୍ବରୁ ଦେଖିଥିବେ ଯେଭଳି ଭାବରେ ଆନ୍ଦପୁରରେ ମଧ୍ୟ ସମାନ ସ୍ଥିତି ହେଇଥିଲା।
ଭାଗୀରଥୀ ଜେନା ଯିଏ ଥିଲେ ବିଜେପିର, ତାଙ୍କ ନାଁ ମଧ୍ୟ ଘୋଷଣା କରିଯାଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ। 2019 ନିର୍ବାଚନ ପାଇଁ ମଧ୍ୟ ବିଧାୟକ ପ୍ରାର୍ଥୀ ହୋଇଥିଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, କିନ୍ତୁ ଏହାରି ଭିତରେ କେନ୍ଦ୍ରାପଡ଼ା ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ୍ ଦେଉଛନ୍ତି କେନ୍ଦ୍ରାପଡ଼ା ଆସନରୁ। କିନ୍ତୁ ବର୍ତ୍ତମାନ ସମୟରେ କାକଟପୁର ପାଇଁ ଟିକେଟ୍ ଦିଆସରିଛି ତୁଷାରକାନ୍ତିକୁ, ଯାହା ବର୍ତ୍ତମାନ ବଡ଼ ଖବର ମଧ୍ୟ ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।